ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସ 3 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସେପ୍ଟେମ୍ବର ମାସ 3 ତାରିଖ ରବିବାର, ସିଂହ ମାସ 18 ଦିନ, ଭାଦ୍ରବ ମାସ 12 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ରକ୍ଷା ପଞ୍ଚମୀ, ଖୁଦୁରୁକୁଣୀ ଓଷା ଆରମ୍ଭ, ସଙ୍କଟ ଗଣେଶ ଚତୁର୍ଥୀ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 32 ମିନିଟ୍ 36 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 59 ମିନିଟ୍ 3 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଚତୁର୍ଥୀ, ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ରେବତୀ ନକ୍ଷତ୍ର, ଦିବା 10 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମୀନଚନ୍ଦ୍ର, ଦିବା 10 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଅଛି ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଘାତବାର ରହୁଅଛି। ଆଜିର ଯୋଗିନୀ ନୈଋତ କୋଣରେ, ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ଗତେ ଦକ୍ଷିଣ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 4 ଘଣ୍ଟା 23 ମିନିଟ୍ ଠାରୁ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ଆଜି ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ମାନସିକ ଅଶାନ୍ତି ବୃଦ୍ଧି ପାଇବ, ଶାରୀରିକ ଅଶାନ୍ତି ଦେଖାଦେବ, ପାରିବାରିକ ଅଶାନ୍ତି ଦେଖାଦେବ, କଳହ ଯୋଗ ରହୁଅଛି, ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତି ଉପୁଜିପାରେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅସମ୍ମାନିତ ହୋଇପାରନ୍ତି। ମନର ଅଶାନ୍ତି ରହିବ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ମନ ଲାଗିବ ନାହିଁ। ନିଜର ଇଚ୍ଛା ମୁତାବକ ଆଜି କୌଣସି କାମ ହେବ ନାହିଁ, ଯାହାଫଳରେ ମାନସିକ ଚାପ ବୃଦ୍ଧି ରହିବ, ମାନସିକ ଅଶାନ୍ତି ଦେଖାଦେବ। ଯଦି କୌଣସି କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କ ଉପରସ୍ଥ କର୍ମଚାରୀମାନଙ୍କର ଚାପ ଯୋଗୁଁ ଆଜି ମନର ଅସ୍ଥିରତା ବୃଦ୍ଧି ପାଇବ। ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଚିନ୍ତିତ ରହିବେ, ମାନସିକ ଚିନ୍ତା ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରଶଂସା ପାଇବେ, ଲାଭାନ୍ୱିତ ହେବେ। ଯଦି କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଜଡ଼ିତ ଅଟନ୍ତି, ତେବେ ସେହି ଆନୁଷ୍ଠାନିକ କାର୍ଯ୍ୟରୁ ଆଜି ଆପଣଙ୍କୁ ସମ୍ମାନିତ କରାଯାଇପାରେ, ମାନ ସମ୍ମାନ ପାଇପାରନ୍ତି, ପ୍ରଶଂସା ପାଇପାରନ୍ତି। ରାଜନୀତି କ୍ଷେତ୍ରରେ କାର୍ଯ୍ୟରତ ଯଦି ଅଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ମଧ୍ୟ ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ମାନ ସମ୍ମାନ ପ୍ରାପ୍ତ ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ମିଥୁନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହୁଅଛି। ଆୟ ବୃଦ୍ଧି ପାଇବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଆୟ ବୃଦ୍ଧି ହେବ। ଆର୍ଥିକ କାରବାରରେ ଉନ୍ନତି କରିବେ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟରତ ଭାଇ ଭଉଣୀମାନେ ଉନ୍ନତି କରିବେ, ସମ୍ମାନିତ ହେବେ, ପ୍ରଶଂସିତ ହେବେ। ପୂର୍ବରୁ ଯଦି କୌଣସି ଜାଗାରେ ଆପଣଙ୍କର ପଇସା ଫସି ରହିଥିଲା, ତାହା ଆଜି ଫେରି ପାଇବେ। ଯେଉଁମାନେ ଆର୍ଥିକ କାରବାର କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି, ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର।
ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଅଛି। ବିଶେଷ ଭାବରେ ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ କ୍ରମେ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ବନ୍ଧୁ ସହଯୋଗ ବୃଦ୍ଧି ପାଇବ। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କୁ ନିଜର ବନ୍ଧୁବାନ୍ଧବୀମାନଙ୍କର ସାହାଯ୍ୟ ପ୍ରାପ୍ତ ହେବ। ବନ୍ଧୁବାନ୍ଧବମାନଙ୍କ ସାହାଯ୍ୟ କ୍ରମେ ଆଜି ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ତେଣୁ ଆଜି ଆପଣ ନିଜର ବନ୍ଧୁ ବାନ୍ଧବୀ, ପରିବାର, ସାଙ୍ଗସାଥି, ପଡ଼ୋଶୀମାନଙ୍କର ସାହାଯ୍ୟ ନିଅନ୍ତୁ। ସମସ୍ତଙ୍କ ସାହାଯ୍ୟ କ୍ରମେ ଆଜି ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ଲାଭ କରିବା ସହିତ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ଦେଖାଦେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ, ମାନସିକ କ୍ଲେଶ ଦେଖାଦେବ, ଶାରୀରିକ କ୍ଲେଶ ବୃଦ୍ଧି ପାଇବ, ପେଟ ସମ୍ବନ୍ଧୀୟ ରୋଗ ବୃଦ୍ଧି ପାଇବ, ଗ୍ୟାସ୍, ଏସିଡ଼ିଟି, ଲିଭର ଏହିପରି ରୋଗ ଗୁଡ଼ିକ ଯଦି ପୂର୍ବରୁ ଲାଗି ରହିଥାଏ, ତାହା ବୃଦ୍ଧି ପାଇବ। ତେଣୁ ଆଜି ଆପଣ ନିଜ ଶରୀରର ଯତ୍ନ ନିଅନ୍ତୁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହିଅଛି। ନୂତନ ଆୟ ବୃଦ୍ଧି ପାଇବ। ନୂତନ ଭାବରେ କୌଣସି ଆର୍ଥିକ କାରବାର ଆରମ୍ଭ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ଆର୍ଥିକ କାରବାରରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ମାନସିକ ଶାନ୍ତି ମିଳିବ, ମାନସିକ ଚିନ୍ତା ଦୂର ହେବ। ପୂର୍ବରୁ ଯଦି କୌଣସି ଚିନ୍ତା ରହୁଥିଲା, କୌଣସି କାର୍ଯ୍ୟକୁ ନେଇ, କୌଣସି ଘଟଣାକୁ ନେଇ ଯଦି ଚିନ୍ତିତ ରହୁଥିଲେ, ତାହା ଆଜି ଦୂର ହେବାକୁ ଯାଉଛି। ମାନସିକ ଶାନ୍ତି ମିଳିବ, ଶାରୀରିକ ଶାନ୍ତି ମିଳିବ। ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ। ତୁଳା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ସେତେ ଭଲ ରହୁନାହିଁ। ଅସନ୍ତୋଷ ଦେଖାଦେବ, କଳହ ଦେଖାଦେବ, ଝମେଲା ଝାଣ୍ଟି ବୃଦ୍ଧି ପାଇବ, ମାନସିକ ଚିନ୍ତା ବୃଦ୍ଧି ପାଇବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଅସନ୍ତୋଷ ବୃଦ୍ଧି ପାଇବ, ଶତ୍ରୁ ଭୟ ଦେଖାଦେବ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଦିନ ସେତେ ଭଲ ରହୁନାହିଁ। ତେଣୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ବିଭିନ୍ନ ପ୍ରକାର କଳହ ଦେଖାଦେବ, ବାଦ ବିବାଦ ଦେଖାଦେବ, ଝମେଲା ଝାଣ୍ଟି ବୃଦ୍ଧି ପାଇବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ଶାରୀରିକ କ୍ଲେଶ ଦେଖାଦେବ, ଶତ୍ରୁ ଭୟ ଦେଖାଦେବ, ମାନ ସମ୍ମାନ କ୍ଷୟ ହେବ। ତେଣୁ ଧନୁ ରାଶିର ବ୍ୟକ୍ତିମାନେ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରନ୍ତୁ। ଆପଣଙ୍କ ପକ୍ଷରେ ଦିନଟି ସେତେ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ସମସ୍ତ ଦିଗରୁ ଲାଭାନ୍ୱିତ ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସମ୍ମାନିତ ହେବେ, ପ୍ରଶଂସିତ ହେବେ, ଲାଭାନ୍ୱିତ ହେବେ। ବ୍ୟବସାୟୀ ଭାଇମାନେ ଆଜି ଲାଭାନ୍ୱିତ ହେବେ। ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅଶାନ୍ତି ବୃଦ୍ଧି ପାଇବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ଶାରୀରିକ କ୍ଲେଶ ଦେଖାଦେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଚାପ ପ୍ରୟୋଗ ହେତୁ ମାନସିକ ଅସ୍ଥିରତା ଦେଖାଦେବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଆତ୍ମଶାନ୍ତି ମିଳିବ ନାହିଁ।
ମୋଟାମୋଟି ଭାବରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଦିନଟି ସେତେ ଭଲ ରହୁନାହିଁ। ତେଣୁ ଆଜି କୌଣସି ନୂତନ କାର୍ଯ୍ୟ, ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ଭଲ ରହୁଅଛି। ବିଶେଷ ଭାବରେ ଦ୍ରବ୍ୟ ପ୍ରାପ୍ତି ଯୋଗ ରହୁଅଛି। ଆପଣ ଆଜି କୌଣସି ଦ୍ରବ୍ୟ କ୍ରୟ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ। ଦ୍ରବ୍ୟ ପ୍ରାପ୍ତି ଯୋଗ ଥିବାରୁ ଆପଣଙ୍କୁ ଗିଫ୍ଟ ଯଦି ପାଇବାର ଥିଲା ଗିଫ୍ଟ ପାଇବେ, ମାନ ସମ୍ମାନ ପାଇବେ, ପ୍ରଶଂସା ପାଇବେ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ସେପ୍ଟେମ୍ବର ମାସ 3 ତାରିଖ ରବିବାର ଦିନ ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ଜାଣିବା ସେପ୍ଟେମ୍ବର ମାସ 4 ତାରିଖ ସୋମବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।